ନମଃ ଶିବାୟ। ଆଜି ଆସନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେ ଆଲୋଚନା କରିବା। ଛୋଟ ବିଷୟ କିନ୍ତୁ ଅତ୍ୟନ୍ତ ଉପାଦେୟ। କିଛି ଲୋକଙ୍କର କ'ଣ ହୁଏ ନା, ଦେଖିଥିବେ ରୋଗାକ୍ରାନ୍ତ ହେଲା ପରେ ଜ୍ୱର ରୋଗରେ ଆକ୍ରାନ୍ତ ହେଇଥିବେ, ବାରମ୍ବାର ଔଷଧ ଖାଉଛନ୍ତି କିନ୍ତୁ କୌଣସି ପ୍ରକାରର ଭଲ ହେଉନାହାନ୍ତି। ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷା ସରିଛି, ଡକ୍ଟରମାନଙ୍କ ଦ୍ୱାରା ଔଷଧ ଦ୍ୱାରା ଟ୍ରିଟମେଣ୍ଟ ଚାଲିଛି। ତ ବେଳେବେଳେ କ'ଣ ହୁଏ ନା, ଜ୍ୱର ଆକ୍ରାନ୍ତ ବ୍ୟକ୍ତିଙ୍କର ଜ୍ୱର କମିବା ବା ଜ୍ୱର ଉପଶମନ ହେବାରେ ଟିକେ ବିଳମ୍ବ ହୁଏ କୌଣସି କାରଣବଶତଃ। କିନ୍ତୁ ଯଦି ସେଇଟା ପ୍ରଥମେ ଜ୍ୱର ହେଲା ମାନେ ସର୍ବପ୍ରଥମେ ଆପଣ ମେଡିକାଲ ଯାଆନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ। ଡକ୍ଟର ଯେତେବେଳେ ମେଡିସିନ ଦଉଛନ୍ତି, କିନ୍ତୁ ମେଡିସିନ ଗୁଡାକ ଟିକେ କାର୍ଯ୍ୟ କରିବା ଲେଟ୍ ହେଉଛି, କୌଣସି କାରଣବଶତଃ ହେଇପାରେ ବା କିଛି ଗୋଟେ ସେମିତି କିଛି ସୁବିଧା ସୁଯୋଗ ହଉନି। ଜ୍ୱର ଯଦି ନ ଛାଡୁଛି ତାହେଲେ ସେ କ୍ଷେତ୍ରରେ କ'ଣ କରନ୍ତୁ ନା, ଧଳା କନିଅର ଗଛ, ଯେଉଁ ଜାଗାରେ ଧଳା କନିଅର ଗଛ ଥିବ ପ୍ରାୟ ସବୁ ଜାଗାରେ ଉପଲବ୍ଧ ଥାଏ। ଧଳା କନିଅର ଗଛର ଚେରକୁ ଆପଣ ସଂଗ୍ରହ କରନ୍ତୁ। ସେ ଗଛର ଐଶାନ୍ୟ କୋଣ ପଟୁ ଚେରକୁ ସଂଗ୍ରହ କରିକିରି କୌଣସି ସୋମବାର କିମ୍ବା ବୁଧବାର କିମ୍ବା ଯେକୌଣସି ମାନେ ଗୁରୁବାର ଶନିବାର ଅତିରିକ୍ତ ଅନ୍ୟ ସବୁଦିନ ମାନଙ୍କରେ ଆପଣ ସଂଗ୍ରହ କରି ଆଣିପାରିବେ। ସଂଗ୍ରହ କରି ଆଣିକିରି ତାକୁ ଗୋଟିଏ କ'ଣ କରିବେ ନା, ସେ ବାଳକ ବା ବ୍ୟକ୍ତି, ଯେଉଁ ବ୍ୟକ୍ତି ଯାହାଙ୍କର ଜ୍ୱର ହେଇଥିବ ଯାହାଙ୍କୁ, ତ ତାଙ୍କର ଦକ୍ଷିଣ ହସ୍ତରେ ଗୋଟେ ବାନ୍ଧିବେ ଆଉ ଗୋଟେ ତାଙ୍କର ମୁଣ୍ଡ ତଳେ ଦେଇ ଶୋଇବା ପାଇଁ କହିବେ। ଏହାଦ୍ୱାରା କ'ଣ ହବ ନା, ମେଡିସିନ ଗୁଡାକ ଠିକ ଠାକ କାମ କରେ ଆଉ ଶୀଘ୍ର ଟିକେ ଜ୍ୱର ଛାଡି ଯାଇଥାଏ। ଏହା ଲାଲ କିତାବରେ କୁହାଯାଇଛି। ତ ଏଇ ପ୍ରକାର ବ୍ୟବସ୍ଥା କରନ୍ତୁ, ନିଶ୍ଚିନ୍ତ ରୂପେ ସୁଫଳ ପାଇବେ। ଓମ୍ ନମଃ ଶିବାୟ।